ଗାଇସ୍, ଆମମାନେ ଏବେ ବାହାରିଛୁ ଇଭିନିଂ ଟାଇମ୍ରେ ବୁଲିବାକୁ। ଏଠି ଟିକେ ବୁଲିବୁ, ଟିକେ କ'ଣ ଖାଇବୁ।
ଧରି ପାରୁନା ତ ପଛରେ ଲାଗୁଛି କ'ଣ?
ତ ଗାଇଜ୍, ରାତି ଆଉ ସମୁଦ୍ର କୂଳର ଯେଉଁ ସନ୍ଧ୍ୟାବେଳର ଯେଉଁ ଦୃଶ୍ୟ, ସେଟାରେ ବର୍ଣ୍ଣନା କରିହେବନି। ଜାନା ଏଇ ଛାଡ଼, ଉପରକୁ ଉପରକୁ। ହଁ, ଛାଡ଼ ଛାଡ଼।
ସିଧା ସିଧା କର, ସିଧା କର, ଏରକମ ସିଧା ସିଧା।
ତ ଗାଇସ୍, ଆମେମାନେ ସବୁ ସମୁଦ୍ର କୂଳରେ ବସିଥିଲୁ ଆଉ ତାପରେ ଗୋଟେ ଭେଜ୍ ରୋଲ୍ ମୁଁ ଖାଇଲି, ସାଙ୍ଗରେ ପନିର ଫିଙ୍ଗର୍ସ ଆଉ ଚିଲି ମସରୁମ୍, ଏତିକି ମୁଁ ଖାଇଲି।
ଟିକେ ଖାଉନୁ, ଟିକେ।
ଆଉ ଅନ୍ୟମାନେ ସମସ୍ତେ ବି ଖାଇଲେ। ଆକ୍ଚୁଆଲି ମୁଁ ନନଭେଜ୍ ଖାଉନି ମାସ, ତ ସେଥିପାଇଁ ମୁଁ ଖାଇଲିନି। ମୁଁ ଭେଜ୍ର ଖାଇଲି, ସେମାନେ ସବୁ ନନଭେଜ୍ ଖାଇଲେ। ଯିଏ ଯାହା ଖାଇବା କଥା ସି ଫୁଡ଼୍, ସେମାନେ ଖାଇଲେ ସି ଫୁଡ଼୍, ମୁଁ ଖାଇଲି ଭେଜ୍। ତାପରେ ଆମେ ସମସ୍ତେ ଡିନର୍ କରିବାକୁ ଗଲୁ। ରାତି 10ଟା ଖଣ୍ଡ ହେଇଗଲା। ତାପରେ ସମସ୍ତେ ମୁଁ ଗୋଟେ ଗୋଟେ ମସଲା କୋଲ୍ଡ ଡ୍ରିଙ୍କସ୍ ପିଇଲୁ ଆଉ ସାଙ୍ଗରେ ଗୋଟେ ଗୋଟେ ରୁଟି ସାଙ୍ଗରେ ଚିଲି ପନିର ଯୋଉଟା।
ତ ଗାଇଜ୍, ଆମେ ଯାଉଛୁ ଏବେ ଗାଧେଇବା ପାଇଁ ସି ବିଚ୍।
ଦେଖିବା କେତେ ବାଟ ଅଛି ସି ବିଚ୍। ମୁଁ ତ ପୁରା ସି ବିଚ୍ ପୁରା ବୁଡ଼ିକି ମୁଁ ସୁଇମିଂ ପୁଲ୍ କରିଦେବି, ମୁଁ ସୁଇମିଂ ପୁଲ୍।
ତ ଗାଇଜ୍, ଏବେ ମୁଁ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ ମୋର ମେକଅପ୍, ଗୋଟେ ସିମ୍ପଲ୍ ଟଚଅପ୍ ନେଇଛି। ତ ଗାଇଜ୍, ରେଡ଼ି ପୁରା ଏକଦମ, ବାହାରକୁ ଯିବୁ। So this is my dress.
ସେମାନଙ୍କର ସାତପଡ଼ା ଯିବାର ଅଛି ବୁଲିବାକୁ।
ଦି ଜଣ ନଣ୍ଡା ହେଇଗଲେ ଏକା ଭଳିଆ ଜାଆଁଳା ଭଳିଆ।
ପୁରା ବ୍ରାହ୍ମଣଙ୍କର ଡିଟୋ। ଦି ଭାଇ କାଲି ତମେ କହିବନି, ସତ କଥା କହୁଛି। ଆମ ପରିବାର କିଛି।
ଆସିଛି, ହଁ ବା। ତ ଗାଇଜ୍, ଆମେମାନେ ଆସି ପହଞ୍ଚି ଯାଇଛୁ ସାତପଡ଼ାରେ।
ହ୍ୱାଇଟ୍ କଲର ଅଛି, ମତେ ଦେ।
That one. ମୁଁ ଏଇଟା ନେବି।
ଏଟା ଗଭର୍ଣ୍ଣମେଣ୍ଟ ରୁଲ। ଏଇଟା ପିନ୍ଧିବାଟା ଗଭର୍ଣ୍ଣମେଣ୍ଟ ରୁଲ ପା, ଯଦି ଶନିପାତ ହେଇଯିବ, ଯଦି ନ ପିନ୍ଧିଥିବୁ କିଛି ଭଲ ମନ୍ଦ ହେଲା।
ଫଟୋ।
ଫଟୋ ଉଠଉନୁ।
ବସୁନା, ଗୋଟେ ଗ୍ରୁପ ଫଟୋ ନେଇ। ହଁ।
ଚିକେନ କୋଉ ବ୍ଲଗ ଅଛି ମୋତେ କହିବୁ।
ନିହାତି ମୁଁ ଦି ଥରର ପାର୍ଟରେ ଛାଡ଼ିମି ଯେତିକି ଭିଡ଼ିଓ। ଗାଇଜ୍, ଆମେ ଏବେ ମାଛ ଦେଖୁଛୁ, ଡଲଫିନ୍ ମଝିରେ।
ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ।
ଆଉ ଟିକେ ପାଖକୁ ଚାଲ।
ଏଇ ଦେଖ, ଏଇ ଏଇ ଏଇ।
ଏ ସେ ନେଇ ପଳେଇ।
ସେ ଚଢେଇ ଦେବେ ନା ତାଙ୍କୁ?
ନା ନା, ସେ ସାଇଡରେ ନେବେ। ମତେ ଭିଡିଓ ଭିଡିଓ କରିଛ, କାରଣ ଗାଡି ଫାଡି ନେଇକି ଆଇଲେଣି, ସେଠି ଘର ଅଛି ନା କଣ?
ଏ ମମି ଦେଖ, ମମି ଦେଖ, ପୁରା କ୍ଲିୟର ଆମ ପାଖରେ।
ଏ ଗୋଟିଏ ଚିଙ୍ଗୁଡି, ନା ନା ନା। ଗୋଟିଏ।
ହଁ।
ଭିଡିଓ ରଖିଲ।
ଏଇ ରେ, ଏଇ।
ଭାଇ, ଲାଇଫ ଜ୍ୟାକେଟ।
ଦେଖ ଦେଖ।
ଏ ନା। ଟୋକାକୁ ଧର, ଟୋକାକୁ।
ଖାଇବାକୁ ବସିଥିଲେ, ସେଇଠୁ ଉଠିକି ପଳେଇ ଆଇଲେ। ଏଇଭଳିଆ ଯାଇକିନା ମୁଣ୍ଡ ଟିକେ ଟିକେ ହାତ
ତ ଗାଇସ୍, ଆମେମାନେ ପହଞ୍ଚିଗଲୁ ଅଲାରନାଥରେ। ଆମେ ଏଥର ବାହାରିଲୁ 7ଟାର ଇଭିନିଂ ହେଇଯାଇଥିଲା, ଟିକେ ଲେଟ୍ ହେଇଗଲା।
ବିରଜା ଭଳିଆ ସବୁ ଜିନିଷ।
ଆମକୁ ଜଲ୍ଦି ପୁରୀରେ ପହଞ୍ଚିବାର ଥିଲା।
ମାନେ ବିରଜା ଭଳିଆ ଷ୍ଟ୍ରକ୍ଚର।
ତ ଆମେ ଏବେ ପହଞ୍ଚିଲୁ, ତ ଖାଲି ଦର୍ଶନ କରିକି ପଳେଇବୁ।
ଅଲାରନାଥ ଟେମ୍ପଲ। ଆଗରୁ। ତ ଗାଇସ୍, ପୁରୀରେ ଆମେ ବାହାରିଲୁ ସପିଂ କରିବା ପାଇଁ।
ତ ଗାଇସ୍, ଆମର ସପିଂ ସରିଲା। ଆମେ ସବୁ ଯାହା କିଣିବା କଥା କିଣିଲୁ। ସାଙ୍ଗରେ ପୁରୀରେ ଯେଉଁ ଖଜା ମିଳେ ବହୁତ ଫେମସ୍, ସେଟା ନେଇକି ଆମେ ଯିବୁ, ଏବେ ଫେରିଯିବୁ। ତ ପୁରୀରେ ଆମେ ଫେରୁଛୁ ଏବେ ଏବଂ ଏଠି ଗଲାବେଳେ ଆମେ ଖାଇଦେଇକି ଡିନର୍ କରିକି ହିଁ ପଳେଇବୁ।
ବ୍ଲଗ୍ ମୋର ପୁରୀ ଡାଏରୀ ଆପଣ ସମସ୍ତଙ୍କୁ ଭଲ ଲାଗେ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।